ଏବେ ଆମେ ବାହାରିଲେ ସିଧାଟଙ୍କ ପାହାଡ଼କୁ ଚଢ଼ିବାର ଲାଗି। ଏବେ ଶୁରୁଆତ ଅଛି। ଏଇ ଏପଟେ ହିଁ ରାସ୍ତା ଅଛି। ଏପଟେ ନା, ଏଇଟା ପାହାଡ଼ ଚଢ଼ିବାର ଲାଗି ଏଇଟା।
ଅଛି ନା?
ଆମକୁ ବୋଟ ଛାଡ଼ି ଦେଇକିନା ଗଲା, ଆଉ ଏବେ ଆମେ ପାହାଡ଼ ଚଢ଼ିବାର ଲାଗି ବାହାରିଛେ। ଦେଖନ୍ତୁ ସବୁ କେତେ ଜଣ ଆଜି ଆମେ ଆସିଛେ। ବାଡ଼ି ଧରି ଧରି ଚଢ଼ିବା ପାଇଁ ପଡ଼ିବ, ନହେଲେ ପାଦ ଯଦି ଖସିବ ପୁରା ଏ ପଥରରେ ମୁଣ୍ଡ ପିଟି ହେଇଯିବ। ଆପଣ ଯଦି ପାହାଡ଼ ଉପରକୁ ଚଢ଼ିବେ ତାହେଲେ ଦେଖିବେ ଉପରୁ କି ଏଇ ତାମଦେଇର ସୌନ୍ଦର୍ଯ୍ୟତା କେତେ ବଢ଼ିଆ ବୋଲି। ଯଦି ପାହାଡ଼ ଉପରକୁ ନ ଚଢ଼ିକିନା ଆପଣ ତଳୁ ହିଁ ଥାଇକିନା ଦେଖିବେ, ଥକିଗଲେ ହୋ, ତାହେଲେ ଆପଣ ଏତେ ମାନେ ଜାଣିପାରିବେନି କି ଏତେ ସୁନ୍ଦର ବୋଲି ଏ ଜାଗାଟା। ଯଦି ପାହାଡ଼ ଉପରକୁ ଚଢ଼ିକିନା ଦେଖୁଛନ୍ତି ତାହେଲେ କହିବ ହଁ ବହୁତ ସୁନ୍ଦର ଦେଖାଯାଉଛି ବୋଲି। ଟିକେ ରକମ ପାହାଡ଼ଟା ଚଢ଼ିଛେ, ପୁରା ଗରମିରେ ଭିଜିଗଲେନି। ସବୁଠୁ ଲାଷ୍ଟ ତ ମୁଁ ହିଁ ଚାଲୁଛି। ଜିଙ୍ଗାଲାଲା ହୋ। ନା ହଁ, ଏଇଟା ହିଁ ରାସ୍ତାଟା ମୁଁ ଚଢ଼ିଥିଲି ଆଗରୁ ଥରେ। ଫିଲିଙ୍ଗସ୍ କେମିତି ଲାଗୁଛି ତୁମକୁ?
ପୁରା I love it.
Better lonely lonely. By the way, ମୁଁ ଆପଣମାନଙ୍କୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି। ଏମାନେ ହେଉଛନ୍ତି ମୋର ସାଙ୍ଗମାନେ ସବୁ। ମୋର ପୂର୍ବରୁ ଯେଉଁ ତାମଦେଇ ଭିଡ଼ିଓଟା ହେଇଥିଲା, ସେଇ ଭିଡ଼ିଓ ଦେଖିକିନା ଆସିଛନ୍ତି ଯେ ଏଇ ସୁନ୍ଦର ଜାଗାଟାକୁ ଦେଖିବାର ଲାଗି ସମସ୍ତେ। ତ ସମସ୍ତଙ୍କର ନାଁ ଥରେ ଥରେ। ଲିପୁନ,
ସଚିନ, ସୁବ୍ରତ, ମୁନ୍ନା, ଉତ୍ତମ।
ଉତ୍ତମ। ତ ଆମେ ଏବେ ଅଧା ରାସ୍ତା ଯାଏ ହେଇଛୁ, ଥକିକିନା ପୁରା ବସିଛୁ ଏ ପାହାଡ଼ର ଅଧାରେ। ଆଉ ସେତିକି ପୁରା ଚଢ଼ିବା ପାଇଁ ପଡ଼ିବ, ତାପରେ ଯାଇକିରି ଆପଣ ଦେଖିବେ କି ଏଇ ତାମଦେଇର ସିଧାଟଙ୍କ ପାହାଡ଼ର ସୌନ୍ଦର୍ଯ୍ୟତା କେତେ ଆଉ କେତେ ସୁନ୍ଦର ବୋଲି ସେ ଜାଗାଟା।